ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ 7:40 ବେଳେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଆମର ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ବେବିଙ୍କର ମାନେ ଅଞ୍ଜଳିଙ୍କ ସାଙ୍ଗ ଘରକୁ ଯାଇଥିଲେ ଆଉ ଆସିଥିଲେ। ଆଉ ଆଜି ସକାଳୁ ମାନେ ଜଷ୍ଟ ଆସିଥିଲେ, ଏଠି ଗୋଟେ ଭିଡ଼ିଓ କ୍ଲୋଜ୍ ହେଇଛି। ତାପରେ ଆସିକି ଆମେ ଯେମିତିକି ମାନେ କହିଥିଲେ ଫୁଲାଡ଼ି ଯିବା, ଆଉ ସେଠି ଫୁଲାଡ଼ି ଭାଇଙ୍କର ତାଙ୍କ ଝିଅ ବାର୍ଥଡେ, ଆଉ ମନମୋହି ଦେ ଏକା ଭଳି ବହୁତ ବଡ଼ ବଡ଼ ଷ୍ଟାର ସବୁ ଆସିବେ, ତାଙ୍କ ମାନେ ମନମୋହି ଦେଙ୍କ ପୁରା ଟିମ୍ ଆସିବ। ତ ମୁଁ ତ ତାଙ୍କ ଫ୍ୟାନ୍, ମୁଁ ତାଙ୍କୁ ବା କିଏ ନ ଚିହ୍ନିଛି, ପୁରା ଓଡ଼ିଶାରେ ବା ସମସ୍ତେ ଚିହ୍ନିଛନ୍ତି। ତ ବର୍ତ୍ତମାନ ବିଜୁ ପୁରା ବାହାରି ପଡ଼ି ଦେଖନ୍ତୁ, ପୁରା ଜର ଫର ପୁରା ଓକେ ଚାଙ୍ଗା ହେଇଛି ଆଉ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି, ହେଲା କି ଦେଖିପାରୁଥିବେ ପୁରା ହିରୋ ଲୋକ ନେଇକି ଇଏ।
ଶସ୍ତା ସୁନ୍ଦର ମଜବୁତ ଷ୍ଟାଇଲର।
ହଉ ଏଠି ଯିବ ତ। ବହୁତ ବି ଲେଟ୍ ହେଇଗଲାଣି। ମୁଁ ସେଠୁ ଆସି ଗାଧିକି ବାହାରିକି ଏଡ଼ିଟିଂ ଫେଡ଼ିଟିଂ ଆହୁରି ଥିଲା, ତଥାପି ଥମ୍ବନେଲ୍ ରେଡ଼ି ହେଇନି। ରାସ୍ତାରେ ବିଜୁ ଟିକେ ଚଢ଼ିବ ଆଉ ମୁଁ ଟିକେ ଥମ୍ବନେଲ୍ ରେଡ଼ି କରି କରି ଯିମି, ହେଲା କି। ତ ଚାଲନ୍ତୁ ଡାଇରେକ୍ଟ ରାସ୍ତାରେ ଦେଖାଯାଉଛି ଆଉ। ଓକେ ଦିଦି ପଳେଇଗଲି।
ହଁ, ବେଉଁସୁ ବେଉଁସୁ ପଳେଇ ଆସିବୁ ଜାଣୁ।
ହଁ। ହଉ।
Bye bye.
ହଉ, ବାଏ ବାଏ। ହଁ।
ଜେଜେମା ଶିଖିଗଲାନି ବାଇ ବାଇ।
ହଁ, ଏଇଥରକା ମାନେ ବାହାରି ପଡ଼ିଲା ମାନେ ବାଏ ବାଏ ଶିଖିଗଲାଣି। ବାଏ ବାଏ କରତେ ହୁଏ ତ। ହଁ ତ ଦିଦି, ଯିବା ବେଳେ ବାଏ ବାଏ କରତେ ହୁଏ ତ। ହଉ, ଯିବା ବେଳେ ବାଏ ବାଏ କରତେ ହୁଏ, ଆସିଲେ କିସ କରା ହୁଏ?
ଭାଇ ଭାଇ।
ହାଇ ହାଇ।
ହାଇ ହାଇ।
ହଁ, ହେଲା ହେଲା ତ, ଶିଖିଗଲ ତ। ହଁ, ମୁଁ ତ ମାଷ୍ଟର ହେଲା। ହଉ।
ହଉ, ବେଉଁସୁ ପଳେଇ ଆସିବୁ ଜାଣୁ।
ହଉ, ଠିକ୍ ଅଛି।
ରାତି ହବ ଯଦି ନା ମେଘ ହବ କି ବେଉଁସୁ ପଳେଇ
ଠିକ୍ ଅଛି। ହଉ ବିଜୁ ଯିବା, ଚାଲ। ଗାଡ଼ି ଚାବି ଦେଉଛୁ ନା? ହଁ, ସବୁ ଓକେ, ସବୁ ଓକେ। ଆଉ ମୁଁ ତ କେସ୍ ରଖେନି ଜାଣିଛ। ପଳେଇଗଲି। ଚାଲ। ଆପଣମାନେ ଭାବୁଥିବେ ଯେ ଆଜି ଆମେ ବାଇକ୍ ନେବୁନି, କ'ଣ ପାଇଁ ଚାଲି ଚାଲି ଯାଉଛେ। ଆକ୍ଚୁଆଲି ବାଇକ୍ ଆମ ଘରେ ହିଁ ନାହିଁ। ମୁଁ ଯେହେତୁ ଜିମି ସେଥିପାଇଁ ମୁଁ ରାସ୍ତାରେ ରଖିଦେଇ ପଳେଇ ଆଇଲି। କ'ଣ ପାଇଁ ପୁଣି ଆଣିବି ପୁଣି ନେଇଯିମି।
ବେକାରଟା ତେଲ ପଡ଼ିବ।
ଯେଇ 2 ଟଙ୍କା ତେଲ ପଡ଼ିବ ସେଇ 2 ଟଙ୍କା ସେଭିଂ ହେଇଯିବ। ମୁଁ ଭାଇ ସେଭିଂର ପୁରା ମାନେ ପକ୍କା ଉପରେ ହେଲା। ଓକେ ଚାଲ ଚାଲ। ଯା ଗେଟ୍ ଲଗେଇ ବାସ୍ ଚଲ। ସକାଳୁ ସକାଳୁ ପୁରା ପରିବେଶଟା ପୁରା ମସ୍ତ ଦେଖାଯାଉଛି ହେଲା କି, ଠିକ୍ ମୋ ଭଳି है ନା।
ତ ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛେ। ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରୁଛି। ଗାଡ଼ି ଷ୍ଟାର୍ଟ ବୁଲେଇ ଦିଅ।
ଯିବା। ଓକେ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ସାଇକିନା ଆସିକି ମାନେ ଛିଡ଼ା ହେଇছে ଆମର ଏଠି। ଆଉ ଏଇଠୁ ବିଦ୍ୟୁତ ଚଢ଼ିବ। ମୁଁ ଆକ୍ଚୁଆଲି ଟିକେ ଏଡ଼ିଟିଂ କରିବି, ଥମ୍ବନେଲ୍ ଏଡ଼ିଟିଂ ରହିଯାଇଛି, ତାପରେ ପୋଷ୍ଟ ଭିଡ଼ିଓ, କାହିଁକିନା 8:30 ହେଇ ଆସିଲାଣି ନା, ସେଥିପାଇଁ ଏଇଠୁ ବିଦ୍ୟୁତ ଚଢ଼ିବ। ତା ଫୁଲ ଉଠେଇବା କିଆଣ ଆଗରୁ ଛୋଟ ଫୁଲ ଅଛି, ପାରିବି ନା ଉଠେଇ?
ବ୍ୟାଗଟା ନିଅ।
ହଁ, ବ୍ୟାଗଟା ଦେଇଦେ ମୋତେ।
ଏ ଦିନ ପରେ ଚଢୁଛି, କେତେ ଭାଗ୍ୟ କଥା।
ଓକେ ଠିକ୍ ଅଛି। ବର୍ତ୍ତମାନ ବିଜୁ ଗାଡ଼ି ଷ୍ଟାର୍ଟ ମାରିବ ଆଉ ବିଜୁ ନେଇକି ଯିବ। ଓକେ ଦେଖିବା ବିଜୁ କେମିତି ଚଲାଉଛି। ଚାଲ। ବର୍ତ୍ତମାନ ଦେଖିପାରୁଥିବେ ବିଜୁ ବାଇକ୍ ଚଲାଉଛି, ଆଉ ଲେଟ୍ କରିବିନି, ମୁଁ ବି ଯାଉଛି ମାନେ ମୁଁ ବି କାମରେ ଲାଗିଯିବି ହେଲା କି। ଏ ଛେଳିମାନେ ସବୁ ବୁଲୁଥିବେ, ଦେଖନ୍ତୁ, ବୁଲ ବୁଲ ବୁଲ। ଓକେ ଚାଲ, ଆଉ ସାଇକେଲ ଯିବା। ଓକେ ବାସ୍। ବର୍ତ୍ତମାନ ବହୁତ ଟାଇମ୍ ଗାଡ଼ି ଚଲିଲା ପରେ ଆମେ ଆସିକି ମାନେ ଅଞ୍ଜଳିଙ୍କ ଗାଁରେ ପହଞ୍ଚିଛେ, ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ତାଙ୍କରି ଗାଁରେ ଅଛୁ। ଆଉ ଆଗରେ ମାନେ ତାଙ୍କର ମାମା ହେବ ଜଣେ, ତାଙ୍କର ଶାଢ଼ୀ ଦୋକାନ ଅଛି ଏଇଠି, ମାନେ ଲୁଗା ଦୋକାନ। ତ ବର୍ତ୍ତମାନ ସିଏ ଯାଇକି ସେଠି ୱେଟ୍ କରିଛି, କାରଣ ଆମେ ମାନେ ଯାହା ଘରକୁ ଆଉଛୁ ତାଙ୍କ ଝିଅ ପାଇଁ ଗୋଟେ ଗିଫ୍ଟ ନେବା, ମାନେ ସାର୍ଟ ଗୋଟେ ନେବା ଆଉ ଗୋଟେ କ'ଣ ନେବା। ସିଏ କହୁଥିଲା କ'ଣ କିଛି ନେବା, ସେଠୁ ଗଲେ ଜଣା ପଡ଼ିବ। ଆଉ ସିଏ ତାଙ୍କର କିଛି ଲଙ୍ଗ୍ ଡ୍ରେସ୍ ନେବ କହିଥିଲା, ତେଣୁ ଦୁଇଟା ଯାକ ସେଠି କିଣା ହେବ। ସେ ଆଗରେ ସେ ମାନେ ଦୋକାନରେ ଆମକୁ ୱେଟ୍ କରିଛି ହେଲା କି। ତ ବର୍ତ୍ତମାନ ଯିବା ସେଠି କିଣାକିଣି କରିକି ତାପରେ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଲୁଗା ଦୋକାନ ଯାଇକି ଦେଖାଯାଉଛି। ଓକେ ଚାଲନ୍ତୁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛେ। ଆଉ ଏଇଠି ତାଙ୍କର ମାନେ ବାଛୁଛି ମାନେ କେଉଁଟା ଗିଫ୍ଟ ନେବ ହେଲା କି। ବିଜୁ ଏଠି ଛିଡ଼ା ହେଇଛି ଆଉ ଟୁଇଙ୍କଲ ସେଠି ଲୁଚି ହେଇଛି ହେଲା କି। ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ ଆକ୍ଚୁଆଲି ହେଲମେଟ୍ ଆଣିତେ ଘରୁ ବା ଟୋଟାଲି ମାନେ ଭୁଲି ଯାଇଛି ଏହାରି ପାଇଁ ହେଲା। କହିଲା ଭାଇ ଜଲ୍ଦି ଆସ ଜଲ୍ଦି ଆସ। ଏ ତମେ ଖାଇନ?
ମୁଁ ଜମା କିଛି କହିନି।
ତମେ ଖାଇଛ ନା ଖାଇନ?
ନା।
ଖାଇନି ଦେଖ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି ହେଲା। ଆଉ ଏଇଟା ହେଉଛି ଆକ୍ଚୁଆଲି ମାନେ ମୋ ଶ୍ୱଶୁର ମାନେ ୟାଙ୍କ ବାପାଙ୍କର ହେଲମେଟ୍। ଏଇଟା ଆକ୍ଚୁଆଲି ମୁଁ ଆଜି ପିନ୍ଧିକି ଯିବି ହେଲା କି। ନା ନା, ସ୍ପଞ୍ଜ ଅଛି। ହଉ ତମେ ବାଛ। ବାଛ।
ଏଇଟା ନେବା ଏଇଟା।
ଏଇଠି ନେବ ତ?
ହଁ।
ଦେଖ ଦେଖି କିଛି ଭଲ ଲାଗିବନି ତାକୁ।
ଜାଣିନି, ଆଉ ରେଡ୍ କଲର୍ ଅଛି।
କିଏ ଜାଣିଛି ସେମାନେ କେମିତି ପିନ୍ଧେ, ଆମେ ତ ଜାଣିନେ ଚଏସ୍। ପୁରା ଅତି ସିମ୍ପଲ୍ ଦେଖାଯାଉଛି।
ଆଉ ଡିଜାଇନ କିଛି ନାହିଁ।
ଏଇଗୁଡ଼ା ଦେଖୁନ,
ଏଟା ଗୋଟେ ହେଇ ଡିଜାଇନ।
ଭଲ ଲାଗୁନି ଗୋଟେ?
ହଁ।
ହଁ, ଏଇ ଗୋଟେ ଦେଖ, ଏଇଟା ଅତି ସିମ୍ପଲ୍ ହେଇଯାଉଛି ଗୋଟେ ହେଲା। ହେଲା।
ହଁ, ଅସନା ହେଇଯିବ ଜଲ୍ଦି।
ସେମାନେ ସବୁ ଏଠି ମାନେ ଗାଁ ନା ସବୁ ସେମାନେ ଘରେ ରହୁଛନ୍ତି ଆଉ।
ସେଇଟା ବି ଠିକ ଅଛି।
ଏଇଠି ନାଇଁ, ଏଇଟା କଲର୍ଟା ମସ୍ତ ଅଛି ଏଇଟା।
ନାଇଁ ନାଇଁ।
ହଉ, ଏଇଟା କାହିଁକି
ଆଉ କିସ?
ଆଉ ସେ ଇଏ ପ୍ଲାଜୋ ନେବା ପାଇଁ
ଆ ପ୍ଲାଜୋ ଦେଖ। ରାଜୁ ବି ଯାଇଛି, ନେଇକି ଯାଇଛି।
ଟୁଇଙ୍କଲ ଲୁଚିଯିବ ଖାଲି।
ହେଲା ଭଳିଆ।
ଏମିତି ତମେ ନେଇଛ ନା ଏମିତି?
ମୁଁ ନେଇଛି, ମୁଣ୍ଡ ଖରାପ କାହିଁକି?
ହଁ, ସେଟା ହ୍ୱାଇଟ୍ କଲର୍ଟା ଏଇଭଳିଆ ଯେ।
କାହିଁ ଭାଇ? ହଁ, ଏ କପଡ଼ା କିନ୍ତୁ ଅଲଗା ଅଛି।
ଓହୋ, ହେ ଆଣିଛି ଆଣିଛି, ଦେଖ ଦେଖ।
ପ୍ଲାଜୋ ସେଟ୍ ଗୋଟେ ଥିଲା ଗୋଟେ କି ବୋଉର ନୂଆ ମାଲ ଆସିଥିଲା କାହାର।
ହେଇ
ଇଏ ଏଟା କଷ।
ଲାଜ ଲାଗୁଛି କେନେ ଲାଗୁଛି?
କୋଉଠୁ ନେବ
ମୁଁ ଜାଣିନି, ତମେ ଦେଖୁନ।
କହିଲା ଲାଜ ଲାଗୁଛି ଯେ ଏଇଟା ବାଛି ଦବ ଗୋଟେ।
ଭାଇ? ମୁଁ ଜାଣେନି ଗୋଟେ କିଛି। ତମ ବାଛ, ମୋ ପୁଅ ପିଲା ହେଇଥିଲେ ମୁଁ ବାଛି ଦିଅନ୍ତି।
ମୁଁ ବି ଜାଣିନି। ଏ
ଏଇଠି ଭଲ ଲାଗୁଛି ଏଇଟା।
ଏ ସୂତାର ନାହିଁ ତ? ସୂତାର ଦେଖ, ଏ ସୂତା ଡ୍ରେସ୍ ଏଟା।
ହଁ, ସେଟା ଠିକ୍। ବର୍ତ୍ତମାନ ଆମର ଫାଇନାଲ୍ ହେଇଗଲା ଏଇ ଡ୍ରେସଟା।
ପ୍ଲାଜୋ।
ହଁ, ପ୍ଲାଜୋଟା। ହଉ, ଆଉ କିଛି ନେବ?
ଆଉ କିଛି ନାହିଁ, ଦୋକାନ ନେଇଯିବ।
ଇଏ ତମ ପରା କହୁଥିଲ କିଛି ଲଙ୍ଗ ଡ୍ରେସ୍ ନେବ।
ହଁ, ଡ୍ରେସ୍ ନାହିଁ, ମାମା କାଇଁ ହେଲା କେଉଁଠୁ କାଟିଦେ ନେଇଛି।
ସେ ବିକାଳ ଆସନ୍ତି ବିକାଳ।
ଏଇଟା ନା?
ହଁ, ଏଇଟା ଏମିତିକା ଏମିତିକା ହବ।
ସେଇଗୁଡ଼ା କାହାର ନେଇଯାଇଥିଲା କାଲି ତା 3 ପିସ୍ ସେଠି
କିନ୍ତୁ
ଓ ଭାଇ,
ଖାଲି ଦିନେ ପିନ୍ଧାଯିବ, ଆଉ କିସ?
ବଢେଇକି।
ଦିନେ ପାଇଁ?
ଆଉ ଖାଲି ପୂଜା ପାଇଁ, ତାପରେ ରଖିଦିଆଯିବ।
ଓ ଭାଇ, ଓହୋ,
ମୁଁ ଆସିକି ଫାଷ୍ଟ ଦିନ ଆସିକି ଯେଦିନ ଆସିଲା ଏଇଟା ଦେଖିକି।
ଦେଇ ପସନ୍ଦ ହେଇଥିଲା ଆଉ।
ମାନେ ଏଟା ପସନ୍ଦ ନୁହେଁ, ଏ କଲରଟା ନୁହେଁ, ଏମିତି ଡିଜାଇନ। ଏଟା ଏପ୍ରନଟା ଦେଖୁଛ?
ହୁଁ।
ନା ନା ନା, ଇଏ ଜ୍ୟାକେଟ।
ହଉ ତ, ହଉ, ତୁମ ଜ୍ୟାକେଟ୍ ଘୋଡ଼। ଚାଲ, ବର୍ତ୍ତମାନ ଆମର ପ୍ୟାକିଂ ସରିଗଲା। ଖାଲି ମାନେ ଇଏ କରିବା ବାକି ଅଛି, କେବଳ ପ୍ୟାକିଂ କରିବା ନା।
ହୁଁ।
ହୁଁ, ୟାର ଆଜି ଡ୍ରେସ୍ ମିଳିଲାନି, ଦୁଃଖ ମନ। ହାଇରେ, ବର୍ତ୍ତମାନ ଟ୍ୱିଙ୍କଲ୍ ବର୍ତ୍ତମାନ
ଟ୍ୱିଙ୍କଲ ପଳେଇଲା ହେଲା, ମୋ ସାର୍ ନାହିଁ ଏଠି।
ହାଇରେ ପଡ଼ିଗଲା ସେ।
ପେଟି में ସାଇକେଲ ଖାଲି ଭାଇ ଅଛି ବୋଲି ସାଇକେଲ ଲାଗିଲା।
ନା, ବ୍ୟାଗରେ ପଡ଼ିଦେ, ନେଇ ତାକୁ ବ୍ୟାଗରେ ପଡ଼ିଦେବ।
ମା।
ବର୍ତ୍ତମାନ ଦେଖିପାରୁଥିବେ ଆଗରୁ ପ୍ୟାକିଂ କରିଦେବ ମାନେ ସବୁ। ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଯାଇକି ରାସ୍ତାରେ ଦେଖା ହବ। ଭୋକ ବି ଲାଗିଛି, ଯିବା ଆଉ। ଚାଲ। This is Teluni Dam.
ଯେମିତି ହୀରାକୁଦ ଡ୍ୟାମ୍, ସେମିତି ତେଲୁଣି ଡ୍ୟାମ୍।
ହଁ, ଯେମିତି ହୀରାକୁଦ ଡ୍ୟାମ୍, ଏଇଟା ସେମିତି ତେଲୁଣି ଡ୍ୟାମ୍। ଓକେ, ଚାଲନ୍ତୁ।
ଆମେ ଯିବା କାଠିକି?
ଆମେ ସିଆଡ଼େ ଯିବାନି, ଆମେ ଇଆଡ଼େ ପଳେଇବା। ଓକେ ଭାଇ, ନଈରେ କେତେ ପାଣି ଲୋ, ପୁରା ନୌକା ଏକା ଭାସିଛି।
ଆଉ ମୁଁ ହଁ, ଠିକ କଥା।
ତମେ କ'ଣ କହିଲ?
ମୁଁ କହିଲି ଆଜି କଲେଜ ଯାଇନି, ନହେଲେ ଆସିଲା ବେଳେ ପାଣି ଦେଇକି ଆସିଥାନ୍ତି।
ହଁ ନା ସ।
ହଁ, ସେଇଠି ରାସ୍ତାରେ ପାଣି ହେଇଯାଏ ପୁରା।
ଓହୋ,
ଏଇଟା ନା ବଡ ନଈ, ମୋ ବାପା ମାଛ ଧରିତେ ଆସେ।
ଏଇଠିକୁ ତ ଯାହା ହଉ ତାହେଲେ।
ହଁ, ସମସ୍ତେ ହେଲା ଦିନେ ହେଲା ଗ୍ରୁପ କରିକି 8-10 ଜଣ ଆସିଥିଲେ ହେଲା।
ହଁ,
ଦେଇକି ବାଳିଆ ମାଛ 9ଟା, ଆହୁରି ଢେର ଗୁଡେ ମାଛ ନେଇଥିଲେ।
ଆଉ ତାହେଲେ ମୁଁ ଯୋଉଦିନ
ଦେଇକି କାଟିକି ଭାଗ ହେଲେ
ଶୁଣ, ତାହେଲେ ମୁଁ ଯୋଉଦିନ ତମ ଘରକୁ ଯିମି, ମାଛ ଝୋଳ ଭାତ ଖାଇମି ତ?
ହଁ, ତମେ ମାଛ ଆମର ସବୁଦିନ ହୁଏ।
ହଉ ତାହେଲେ, ହଉ ହଉ
ଖାଲି ଖାଇଲେ ହେଲା ଆଉ।
ହଉ, ତାହେଲେ ଆଉ ତ ଖାଇବ ତ?
ଏ ହଁ।
ଆଉ କେବେ ଖାଇବ ତ? ହଉ, ଠିକ ଅଛି। ବର୍ତ୍ତମାନ ଆମେ ହଳଦୀ ବଜାରକୁ ଆସିକି ଏଠି ବରା ନେଇ ନେଇଛେ, ମୁଁ ଆଉ ସିଏ ଆଉ ସେଠି ସିଏ। ତ ବର୍ତ୍ତମାନ ପୁରା ଖାଇବାରେ ପୁରା ବ୍ୟସ୍ତ। ବର୍ତ୍ତମାନ ଖାଇସାରେ, ତାପରେ ଏଠୁ ବାହାରେ ଯିବା। ଓକେ, ବର୍ତ୍ତମାନ ଖାଇବା ଫିନିଶ ହେଇଗଲା। ଆଉ ଏମାନଙ୍କ ଦେଖ ସରିନି ହେଲା କି।
ସରିଗଲା, ତମ ପାଇଁ ତମେ କହିଲେ ରୁହ ରୁହ, ଭିଡ଼ିଓ
ଆଉ ଖାଇନା ଖାଇନା ଖାଇନା। ତୁ ଖାଇନା।
ନା, ସରିଗଲା ହେଲା।
ହଉ ହଉ, ଖାଇଦିଅ। ଲାଷ୍ଟ ଲାଷ୍ଟ, ବାସ୍ ବାସ୍, ହେଇଗଲା। ତୁ ଖା ଖା ଟିକେ, ଚାଲ। ବର୍ତ୍ତମାନ ଖାଇବା ପିଇବା ସାରିକି ଆମେ ଆସିକି ମାନେ ଗାଡ଼ିରେ ବସିଛେ, ଆଉ ଏଠୁ ବାହାରିବା ନାଇଁ। ଚାଲ।
ହଁ।
ପାଇଲନି ହେଲା କି ସେମିତି ଗୋଟେ
ହଁ, ଘରେ ଗଲେ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ଭାଇ ଘରେ ପହଞ୍ଚିଯାଇଛି। ଆଉ ଆପଣମାନେ ଭାବିଥିବେ ଯେ ମୁଁ ଛିଡ଼ା ହେଇଛି, ମୁଁ ଏଠି ଶୋଇଛି ହେଲା କି ଏଠି ଦେଖିପାରୁଥିବେ। ଆଉ ମୋ ସାମ୍ନାରେ ଏମାନେ ହିଁ ବସିଛି ଏଠି। ଆଉ ସରବତ ଫରବତ ଖାଇସାରିକି ମୁଁ ଟିକେ ଶୋଇପଡ଼ିଛି, କାରଣ କାଲି ଦିନ ସାରା ରେଷ୍ଟ ନାହିଁ, ଆଜି ଦିନ ସାରା ରେଷ୍ଟ ରହିବନି। ଆଉ ଭାଇ ଜୀବନ ଚାଲିଯିବ ପାଇଁ ଇଚ୍ଛା ହେଉଛି ହେଲା। ବର୍ତ୍ତମାନ ତ ଟାଇମ୍ ଏତେ ଆସିଲାଣି ପୁରା ଗୋଟେ। ଆଉ ଆମେ ସେତେବେଳେ ବ୍ଲଗ୍ ଫ୍ଲଗ୍ କରିନଥିଲୁ, ଏଠି ବସିକି ସମସ୍ତେ ମୋବାଇଲ ଫୋବାଇଲ ଦେଖୁଥିଲୁ, ସମସ୍ତେ ମାନେ ମୋବାଇଲ ଏକା ଏଠି ପଡ଼ିଛି। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା, ଡେକୋରେସନ୍ ଫେକୋରେସନ୍ ସବୁ ଫିନିଶ୍ ହେଇଯାଇଛି, ଖାଲି କେକ୍ କାଟା ବାକି ଅଛି ହେଲା କି। ଚାଲନ୍ତୁ ଯିବା।
ଏ ଛୁଆ ବଡ଼ା ପାଇବି ବଡ଼ା ସେଟା ମତେ ପଠେଇବ।
ଏଠିକି ସବୁ କୁହ ଆସୁନ ଆଗକୁ
ରାଜୁ
ଆଗକୁ ଆସ।
ଖାଇବ। ରାଜୁର ତାଙ୍କର ଇଏ ନା ହଁ ଯା। ଲିଟି
ସେପଟେ ଛିଡ଼ା ସେଠି ଛିଡ଼ା ହବ।
ନେଇଯା ନେଇଯା ଛୁଆ। ଏ ତାକୁ ସେପଟେ। ହଁ ହଁ ବାସ୍। ପପୁ ପଳେଇଲୁ କି?
ବିଜୁ ସେପଟେ ଛିଡ଼ା ହେଇଛି,
ଦେଖାଉଛି।
ଦେଖାଯାଉଛି। ଆମର ତ ସମସ୍ତେ ଛିଡ଼ା ହେଇଛୁ, ସେ ଯାଇ ମଝିରେ ବସିଯାଇଛି ହେଲା କି।
ଭିତରୁ ଭିତରୁ ଆସ, ଭିତରୁ ଭିତରୁ ଆସ, ଭିତରକୁ ଆସ। ବର୍ତ୍ତମାନ ଦେଖନ୍ତୁ, ଲିଟି କେକ୍ କାଟି ଦେଇଛି ଅଲରେଡି।
ଚଢିବା ଦରକାର।
ଠିଆ ଅଛି।
ମୋ ସବୁ ଭଲ
ମୁଁ ଆଗେ ହେଇଥିଲି, ମୋର ଆଗେ ପାଣି
ଭଲ ଲାଗୁଛି କି କେକ୍ଟା?
ହୁଁ।
ନା ନା ନା, କୁହ ଟିକେ ଟିକେ ପିଇ ନା, ଟିକେ ଖରାପ ଲାଗୁଛି ନା ହେଲେ।
ହଁ, ଭଲ ଲାଗୁଛି କହିଲେ ପରା। ନା, ଖରାପ ହେଇନି।
ତ ବର୍ତ୍ତମାନ ସମୟ ଆସିଲାଣି ପୁରା ପାଖାପାଖି 2ଟା। ଆଉ ବର୍ତ୍ତମାନ କେକ୍ ଫେକ୍ କାଟା ସାରିକି ମାନେ ଚିକେନ୍ ଫିକେନ୍ ଗିଳି ଦେଇକି ତାପରେ ଆସିକି ଛିଡ଼ା ହେଇছে ବିଜୁ ଇଏ ମୁଁ ଛାତ ଉପରକୁ ବର୍ତ୍ତମାନ ଆସିଥିଲେ। ସେ କହିଲେ ତାଙ୍କ ଛାତ ଉପରେ ଦେଖିବା, ଆସି ପହଞ୍ଚିକି ମାନେ ବଦମାସ ଷ୍ଟାର୍ଟ ଲାଗି ସେ ସାଇଡ଼୍ ଯାଉଛ ବୁଡ଼ ଖସରିବ ଦେଇକି।
ହଁ, ସେପଟେ ସେ ଯିବା ହେବାଲେ
ଆଉ ବର୍ତ୍ତମାନ 3:30 ହେଲାଣି। ଆଉ ଆମେ ଭାବୁଛେ କି ବାଲେଶ୍ୱର ମାର୍କେଟ ଟିକେ ଯିବା, ଗଣେଶ ପୂଜା ପାଇଁ କିଛି ସପିଂ ଫପିଂ କରିବା। ଆଉ ଯେଦିନଠୁ ମୋର ଇନକମ୍ ନାହିଁ ମୁଁ ସେଦିନଠୁ ଗୋଟେ ସାର୍ଟ ବି କିଣିନି କିମ୍ବା ସେମିତି କିଛି ମୁଁ ନେଇନି ମୋ ପର୍ସନାଲ୍ ଜିନିଷ। ଆଉ ପଇସା ଆସିଲାରୁ କିଛି ଇଏ ତାର କିଛି କିଛି ନେଲା, ଇଏ ବି କିଛି ତାର କିଛି ନଥିଲା। ଆଉ ବର୍ତ୍ତମାନ ମୁଁ ବି କିଛି ସପିଂ କରିନେବ ଯଦି ମାନେ ବାଲେଶ୍ୱରକୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ସେଇଠି ବାଲେଶ୍ୱର ମାର୍କେଟିଂ କରିକି ଡାଇରେକ୍ଟ ଘରକୁ ଯିବା। ଯିବା ନା ଘରକୁ? ହଁ, ଆଉ ଚାଲନ୍ତୁ। ଆଉ ଓକେ, ଟିକେ କହିଦିଅ ଲାଇକ୍ କରିଦେ।
କିସ କହିବେ? ମୁଁ ସବୁବେଳେ କହିବି ବିଜୁ କହିବ ନା।
ହଉ ହଉ ହଉ, ତୁମେ କମେଣ୍ଟ କରିଦେ, କହିଦିଅ
ହଁ, କମେଣ୍ଟ କରିବ ନା। ହଁ, କମେଣ୍ଟ କରିବ।
ମାନେ ଭଲ କମେଣ୍ଟ କର କମେଣ୍ଟ।
ଭଲ ଭଲ।
ହଉ ଠିକ୍ ଅଛି। ଏଇଟା ଗୋଟେ ପଏଣ୍ଟ କଥା, ଆପଣମାନେ ଭଲ ଭଲ ଯେତେ କମେଣ୍ଟ କରିବେ ନା ଆମକୁ ଭିଡ଼ିଓ କରତେ ଇଚ୍ଛା ହୁଏ ହେଲା କି। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ପ୍ଲିଜ୍ ସେମିତି କରନ୍ତୁନି ହେଲା କି। ଟିକେ ଭଲ ଭଲ କମେଣ୍ଟ ଦେବେ ଆମକୁ ସାନ ଭାଇ ଭଉଣୀ ଭାବିକି ଦେଲେ ଆମର ମନ ହେବ ମାନେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ହେଲା କି। ହଉ ଚାଲ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ମାନେ ତଳେ ଆସିକି ବାହାରି ପଡ଼ିଛେ। ଆଉ ୟାକୁ ଦେଖିପାରୁଥିବେ ୟା ଲୁକ୍ ହେଲା କି,
ହଉ ଡ୍ରାଇଭର, ୟା ମୁଣ୍ଡରେ ବସିଲି, ସେଠି ମିଳିଗଲା।
ଇଏ ୟା ଲୁକ୍ ଥରେ ଦେଖି ନିଅନ୍ତୁ ଲାଗି।
ଏଇ ମା, ଏଇ ମୁଁ ମୋ ବାପା
ମାନେ ଏମିତି ଲୁକ୍ ହବାର କାରଣ କି ମାନେ ୟାର ଯୋଉ ସାର୍ଟ ପିନ୍ଧିଥିଲା, ମାନେ ସେ ମାନେ ଭଉଣୀ ଜଣଙ୍କ ସାର୍ଟ ପିନ୍ଧିଥିଲା,
ମାନେ ଏତେ ମାତ୍ରାରେ ଲୋକ ଲାଗି ସାର୍ଟ ଖୋଜିକି ମିଳୁନି।
ମାନେ ତ ସାର୍ଟ ଖୋଜିକି ମିଳୁନି, ସେଇଥିପାଇଁ ସେଇ ମାନେ ଭଉଣୀ ଜଣଙ୍କ ତାଙ୍କ ସାର୍ଟ ପିନ୍ଧିକି ମାନେ ଯାଉଛି। ମାନେ ମାମା ୟାଙ୍କ ସାର୍ଟ ମିଳିଲେ ଆଉ ଦିନ ଆସିବେ, ସେ ସାର୍ଟଟା ଏଠି ଦେଇକି ଏ ସାର୍ଟ ମାନେ ଏ ସାର୍ଟଟା ଏଠି ଦେଇକି ସେ ସାର୍ଟଟା ନେଇକି ଯିବେ। ଆଉ ହଉ ଯିବା ଏଥରକା।
କିନ୍ତୁ ତମକୁ ସତରେ ମାନେ ଇଏ ଗାଡ଼ିଠାରୁ ଭଲ ଲାଗୁଛି, ଗୋଟେ ଅଲଗା। ହଉ, ଯିବା ଚାଲ। ହଉ, ବର୍ତ୍ତମାନ ଆମେ ପୁରା ବାହାରିକି ପଳେଇ ଆସିଛେ। ଆଉ ବର୍ତ୍ତମାନ ମେଘ ସାଜିବ ପଛରେ ଅଲଗା ରେଟ୍ର ହେଲା କି। ଆଉ ଏମାନେ ବର୍ତ୍ତମାନ ବାହାରିକି ବା ରେଡ଼ି। ଭାଇ ଗଲେ ହେଲା।
ପଳେଇ ଯିବନି ସତର।
ହଁ।
ଯାଉନି, ବହୁତ ମିସ୍ କରିବି।
ନା, ପଳେଇ ନା, କାଲି ଜଣକାର ଘରେ ରହିଛେ ନା, ଆଜି ଆଉ ରହିହବନି, ପଳେଇଯିବା।
ଖାଇବା ଗୁଡ଼ା ରହୁଛି, କିଏ ଖାଇବ ମତେ କହିଲ? ଜଣକା ଘରେ ରହିଗଲା, ଆମେ ଆଉ ଜଣକା ଭିତରେ ଯାଉନି ତ।
ହଉ, ଆସେ ଆସେ, ଆଉ କେବେ ଆସେ ହେଲା।
ହଁ।
ହଉ, ବସ।
ହେଇ ସେଠି ଅଛି, ମାନେ ରାସ୍ତା କଡ଼ କିଛି ଘର ଅଛି, କିନ୍ତୁ ଫାଙ୍କା ଜାଗାରେ, ବିଲ ଜାଗାରେ ସେଇଟା ପାଇବନି ହେଲା।
ହଉ, ବସି।
ଠିକ ଅଛି ଭାଇ।
ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ଛିଡ଼ା ହେଇଛି ଆଉ ଷ୍ଟାର୍ଟ ହେଇଗଲା ବୋଧେ ନା?
ହଁ, ମାନେ ବର୍ଷା ଛାଡ଼ିଗଲା ନା। ଆଉ
ବର୍ଷା ହବନି ଭାଇ, ଆମେ ସେଠୁ ଉଦା ହେଇକି ଆସିଲେ।
ଆମେ ପୁରା ସେତେ ବାଟରୁ ଉଦା ହେଇକି ଆସିଛେ, ମାନେ ବର୍ଷାଟା ମଝିରେ ଆସିଲେ ମାନେ ଆମେ ରହିବା ପାଇଁ ବି ପାରିବୁନି। ଅବଶ୍ୟ ବହୁତ ଜାଗାରେ ଛିଡ଼ା ହେଇଛୁ।
ଏଇପଟେ ହଉଛି।
ହଁ, ଯାଉ ଟିକେ, ମାନେ ମେଘଟା ଛାଡ଼ିଲା ହେଲା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ମାନେ ଓଭରବ୍ରିଜ୍ ତଳକୁ ଯାଉଛୁ, କାରଣ ଏଠି ବହୁତ ଶସ୍ତାର ଜିନିଷ ମିଳେ, ମାନେ ଯେମିତିକି 200, 150। ତ ସେଥିପାଇଁ ଆମେ ଆସିଛୁ ଏଠିକୁ। ବର୍ତ୍ତମାନ ମାର୍କେଟ ଭିତରେ ପ୍ରବେଶ କରୁଛୁ, ବହୁତ ଭିଡ଼ ଅଛି ମାର୍କେଟ ହେଲା। ଚାଲନ୍ତୁ, କ'ଣ କ'ଣ ନେବା ଦେଖିବା ଆଜି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ବିଜୁ ପାଇଁ ଆମର ଗୋଟେ ଡ୍ରେସ୍ ନିଆ ହେଲା। ଡ୍ରେସ୍ଟା ତ ପ୍ୟାକିଂ କରିଦିଆହେଇଛି। ଟିକେ ରୁହନ୍ତୁ, ସେଠି ବାହାରୁ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ତ ବ୍ୟାଗ୍ରେ ଭରିଦିଅ ନା। ଏଇ ଡ୍ରେସ୍ଟା ହେଲା କି କୋଉଟା କ'ଣ? ହଁ, ଏଇ ଡ୍ରେସ୍ଟା ନେଲା ସେ। ଆଉ ସେ ତ ପୂଜାରେ ପିନ୍ଧିବ, ଦେଖିବା ଆଉ ହେଲା। ତୋର ହେଲା। ହଁ, ଆଉ ତମେ ସେ କହିଥିଲ ଜୁତା ଗୋଟେ ନେବ କହିଥିଲ ନା। ବର୍ତ୍ତମାନ ଆମେ କିଣାକିଣି ସାରିକି ପୁଣି ଆମ ବାଇକ୍ ପାଖକୁ ମାନେ ପଳେଇ ଆସିଛେ। ଆଉ ଏମାନେ ଏଠି ଛିଡ଼ା ହେଇଗଲେଣି, ଯିବା ଏଥର, ସନ୍ଧ୍ୟା ହେଲାଣି, ଟାଇମ୍ ବି ବହୁତ ହେଇଗଲାଣି ହେଲା କି। ଆଉ ଲେଟ୍ ବି ପ୍ରବଳ ହେଲାଣି, ତ ବର୍ତ୍ତମାନ ଲେଟ୍ କରିବାନି, ଯିବା ହେଲା।